ହାଇ ପିଲାମାନେ, ତୁମମାନଙ୍କୁ ଆମର ଅନଲାଇନ୍ ଶିକ୍ଷଣ କାର୍ଯ୍ୟକ୍ରମକୁ ସ୍ୱାଗତ। ଆଜି ଆମେ ପ୍ରଭେଦକ ବା ଡିସ୍କ୍ରିମିନାଣ୍ଟ ଏବଂ ବୀଜଦ୍ୱୟର ସ୍ୱରୂପ ବିଷୟରେ ଆମେମାନେ ପଢ଼ିବା। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା, ତାହେଲେ ଆମେ ଭଲକି ବୁଝିପାରିବା। ତାହେଲେ ଆସନ୍ତୁ ଆରମ୍ଭ କରିବା। ପ୍ରଭେଦକ ବା ଡିସ୍କ୍ରିମିନାଣ୍ଟ କ'ଣ ଜାଣିବା। ପ୍ରଭେଦକ ବା ଡିସ୍କ୍ରିମିନାଣ୍ଟ। ପିଲାମାନେ, ଆମେ ଯେତେବେଳେ ଦ୍ୱିଘାତ ସମୀକରଣ x square plus bx plus c is equal to 0କୁ ସମାଧାନ କରିଥିଲେ, ଆମେ ପାଇଥିଲେ x is equal to minus b plus minus b square minus 4ac root over by 2a। ଆକୁ ଆମେ ଲେଖୁଥିଲେ x is equal to minus b plus minus b square minus 4ac root by 2a। ଏଠି ଆମେ ଯେଉଁ b square minus 4ac ଆକୁ ଆମେ ଲେଖିବା d। ତାହେଲେ କ'ଣ ହେଇଯିବ? Minus b plus minus root d by 2a। A d କୁ ଆମେ କହୁ ପ୍ରଭେଦକ। କ'ଣ କହୁ? ପ୍ରଭେଦକ। ବୁଝିଗଲା? ଯେତେବେଳେ ଆମେ ୟାକୁ ଆଲଫା ବିଟା ମାଧ୍ୟମରେ ପ୍ରକାଶ କରୁଥିଲେ, ଆଲଫା ଲେଖୁଥିଲେ କ'ଣ ନା ମାଇନସ୍ ବି ହିସାବରେ କ'ଣ ପ୍ରକାଶ କଲେ କ'ଣ ହେବ ନା minus b plus root d by 2a, ଆଉ ବିଟା କ'ଣ ନା minus b minus root d by 2a। ତ ବର୍ତ୍ତମାନ ଆମେ ଶିଖିବା ମୂଳଦ୍ୱୟର ସ୍ୱରୂପ ବା ନେଚର ଅଫ୍ ରୁଟ୍ସ। ୟା ପରେ ଆମେ ଯିବା ଯେ ମୂଳଦ୍ୱୟର ସ୍ୱରୂପ, ମୂଳ ଦ୍ୱୟର ସ୍ୱରୂପ ବା ନେଚର ଅଫ୍ ରୁଟ୍ସ, ତା ବିଷୟରେ ପଢ଼ିବା। ଏହା ମେନ୍ କଥା ଏହାର ସେ ଡି ଠୁ ନିର୍ଭର କରୁଛି। ଡି କ'ଣ? ଡି ହେଲା b square minus 4ac। ଯଦି ଡି ର ମୂଲ୍ୟ is greater than 0 ହୁଏ, ତାହେଲେ ମୂଳଦ୍ୱୟର ସ୍ୱରୂପ କ'ଣ ହେବ? ମୂଳଦ୍ୱୟ ବା ବୀଜଦ୍ୱୟ ବାସ୍ତବ ଓ ଅସମାନ, ବାସ୍ତବ ଓ ଅସମାନ ହେବେ। ଯଦି ଡି ବା b square minus 4ac ର ମୂଲ୍ୟଟା ଗ୍ରେଟର ଦେନ୍ 0 ହେବ, ତାହେଲେ ବୀଜଦ୍ୱୟ ବାସ୍ତବ ଓ ଅସମାନ ହେବ। ବୀଜଦ୍ୱୟ କିଏ ହେବେ ନା ବୀଜଦ୍ୱୟ ହେବେ minus b plus plus root d by 2a O minus b minus root d by 2a। ବୀଜଦ୍ୱୟ ଏଇଆ ହେବେ। ଠିକ ଅଛି। ଏଇଠି ଆଉ ଗୋଟେ ଦିଟା କଥା ଆସୁଛି। ଯଦି ଆଚ୍ଛା ପୂର୍ଣ୍ଣବର୍ଗ ସଂଖ୍ୟା ହେଲେ କ'ଣ ହବ? ପୂର୍ଣ୍ଣବର୍ଗ ସଂଖ୍ୟା ହେଲେ ମୂଳଦ୍ୱୟ ପରିମେୟ, ମୂଳଦ୍ୱୟ ପରିମେୟ ଅସମାନ, ମୂଳଦ୍ୱୟ ପରିମେୟ ଓ ଅସମାନ। ଯଦି ପୂର୍ଣ୍ଣବର୍ଗ ସଂଖ୍ୟା ନଥିବ ତାହେଲେ କ'ଣ ହବ ନା ମୂଳଦ୍ୱୟ ଅପରିମେୟ ହେବ ଏବଂ ଅସମାନ ହେବ। ମୂଳଦ୍ୱୟ ଅପରିମେୟ ଓ ଅସମାନ। ଆକ୍ଚୁଆଲି ୟାରି ଦିଟା ଅଂଶ। ଯଦି ଏ ଯୋଉ ଆମେ ଦ୍ୱିଘାତ ସମୀକରଣ ନେଇଥିବା, ଯଦି ଏହା ପୂର୍ଣ୍ଣବର୍ଗ ସଂଖ୍ୟା ହେଇଥିବ ତାହେଲେ ମୂଳଦ୍ୱୟ ପରିମେୟ ଏବଂ ଅସମାନ ହେବ। ଯଦି ସେଇ ସମୀକରଣଟି ପୂର୍ଣ୍ଣବର୍ଗ ସଂଖ୍ୟା ନ ହେଇଥିବ, ହେଇନଥିବ, ତାହେଲେ ମୂଳଦ୍ୱୟ ଅପରିମେୟ ଓ ଅସମାନ ହେବ। ଇଏ ହେଲା ନମ୍ବର 1 ପଏଣ୍ଟ। ନମ୍ବର 2 ପଏଣ୍ଟ କ'ଣ? ଯଦି d is equal to 0 ହୁଏ ତାହେଲେ କ'ଣ ହେବ ନା ମୂଳଦ୍ୱୟ ବାସ୍ତବ ଓ ମୂଳଦ୍ୱୟ ବାସ୍ତବ ଓ ସମାନ, ମୂଳଦ୍ୱୟ ବାସ୍ତବ, ଏଠି ପରିମେୟ ବାହାରିବ ଓ ସମାନ। ମୂଳଦ୍ୱୟ ବାସ୍ତବ ଯଦି ଡି ର ମୂଲ୍ୟ 0 ହେଲା। ଯଦି ଡି ର ମୂଲ୍ୟ, ହଁ, ମୂଲ୍ୟ କ'ଣ ବାହାରିବ ନା ମାଇନସ୍ ବି ବାଇ 2a ବାହାରିବ। ଯଦି d is less than 0 ହୁଏ, ଡି ର ମୂଲ୍ୟ 0 ଠୁ କମ୍ ହୁଏ, ତେବେ କ'ଣ ହେବ ନା ଅବାସ୍ତବ, ମୂଳଦ୍ୱୟ ବାସ୍ତବ ନୁହେଁ, ମୂଳଦ୍ୱୟ ଅବାସ୍ତବ, ବାସ୍ତବ ମୂଳ ବାହାରିବ ନାହିଁ, ବାସ୍ତବ ମୂଳ ହେବ ନାହିଁ, ମୂଳଦ୍ୱୟ ଅବାସ୍ତବ। ଏହାକୁ ଲେଖିପାରିବା ମୂଳଦ୍ୱୟ ଅବାସ୍ତବ। ପିଲାମାନେ ଏହାକୁ ବୁଝିପାରନ୍ତିନି। ତିନୋଟି କଥା ଏଠି। ଗୋଟେ ହେଉଛି d is greater than 0। ଯଦି b square minus 4ac ର ମୂଲ୍ୟ ବାହାର କରିବା, ଏ ମୂଲ୍ୟ ଯଦି ଶୂନଠୁ ବଡ଼ ବାହାରିବ, ତେବେ ବୀଜଦ୍ୱୟ ବାସ୍ତବ ଓ ଅସମାନ, ବୀଜଦ୍ୱୟ ବାସ୍ତବ ହେବେ ଏବଂ ଅସମାନ ହେବେ, ସମାନ ହେବେ ନାହିଁ। ଯଦି ଏହା ପୂର୍ଣ୍ଣବର୍ଗ ସଂଖ୍ୟା ହେଇଥିବ, ତାହେଲେ ମୂଳଦ୍ୱୟ ପରିମେୟ ସମାନ ହେବେ, ଅସମାନ। ଯଦି ପୂର୍ଣ୍ଣବର୍ଗ ନ ହେଇଥିବ, ତାହେଲେ ମୂଳଦ୍ୱୟ ଅପରିମେୟ ହେବେ ବା ଅସମାନ ହେବେ। ଏ ତିନୋଟି କ୍ଷେତ୍ରରେ ଏ ପରିମେୟ ଅପରିମେୟ ସମସ୍ତେ ବାସ୍ତବ, ଦୁଇଟା ତାକୁ କ୍ୟାଟାଗୋରୀ କରିଦେବା। ଓକେ, ଯଦି d is equal to 0 ହେଲା, ତାହେଲେ ମୂଳଦ୍ୱୟ ବାସ୍ତବ ଓ ସମାନ, ଏଠି ବୀଜଦ୍ୱୟ ବାସ୍ତବ ବାହାରିବ ଏବଂ ସମାନ ବାହାରିବ। ଯଦି d is less than 0 ହେଲା, ତାହେଲେ ବାସ୍ତବ ମୂଳ ହେବ ନାହିଁ ବା ମୂଳଦ୍ୱୟ ଅବାସ୍ତବ। ବର୍ତ୍ତମାନ ଆମେ ପରୀକ୍ଷା କରି ଦେଖିବା, ଗୋଟେ ଗୋଟେ ଏକ୍ଜାମ୍ପଲ୍ ନେବା, ଯେଉଁଠି ଜାଣିବା ଡି ବାହାର କରିବା ଏବଂ ତାର ସ୍ୱରୂପ ନିର୍ଣ୍ଣୟ କରିବା, ମୂଳଦ୍ୱୟର ବୀଜଦ୍ୱୟର ସ୍ୱରୂପ ନିର୍ଣ୍ଣୟ କରିବା। ଠିକ୍ ଅଛି, ସଙ୍ଗେ ଆଗକୁ ଯିବା। ନିମ୍ନ ଦ୍ୱିଘାତ ସମୀକରଣର ବୀଜ ଦ୍ବୟର ସ୍ୱରୂପ ନିର୍ଣ୍ଣୟ କରିବା। ଠିକ୍ ଅଛି, ପ୍ରଥମ ଇକ୍ୱେସନ ହେଲା 2x square plus x minus 1 is equal to 0। ଏଠାରେ a କେତେ? A ହେଉଛି 2, b କେତେ? B ହେଉଛି 1, c କେତେ? ମାଇନସ୍ 1। ଆମେ ବୀଜ ଦ୍ବୟର ସ୍ୱରୂପ ମାନେ d ବାହାର କରିବା। D is equal to କେତେ ନା b square minus 4ac। ମୂଲ୍ୟ ବସେଇଦେବା, b ର ମୂଲ୍ୟ ହେଲା 1, 1 ର ସ୍କୋୟାର ମାଇନସ୍ 4, a ର ମୂଲ୍ୟ ହେଲା 2, c ର ମୂଲ୍ୟ ମାଇନସ୍ 1। ଯାଇକି 1 ମାଇନସ୍ ମାଇନସ୍ ପ୍ଲସ୍, 4 ଦୁନା 8, that is 9 ବାହାରିଲା। 9 ଅର୍ଥ 9 is greater than 0, this implies d greater than 0। ଯଦି d greater than 0 ହେଲା, ତାହେଲେ ବୀଜ ଦ୍ବୟର ସ୍ୱରୂପ ହେଲା, ବୀଜ ଦ୍ବୟର ସ୍ୱରୂପ ହେଉଛି ବୀଜ ଦ୍ବୟ ବାସ୍ତବ ଓ ଅସମାନ। ଆମେ ପଢ଼ିଥିଲେ d is greater than 0 ହେଲେ ବୀଜ ଦ୍ବୟ ବାସ୍ତବ ଓ ଅସମାନ। 1 ନମ୍ବର ପ୍ରଶ୍ନର ଉତ୍ତର ହେଇଗଲା। ଆଉ ଗୋଟେ କରିବା 2 number, x square minus 4x plus 4 is equal to 0। X କେତେ? 1, b କେତେ? ସରି, a କେତେ? 1, b କେତେ? ମାଇନସ୍ 4, c କେତେ? 4। ଆମେ ବାହାର କରିବା d। D is equal to b square minus 4ac। B ହେଲା ମାଇନସ୍ 4, ତାର ବର୍ଗ ମାଇନସ୍ 4, a ହେଲା 1, c ହେଉଛି 4, 4 ବର୍ଗ 16 ମାଇନସ୍ 4 ଚଉ 16 is equal to ହେଲା 0। ଅର୍ଥ d is equal to 0 ବାହାରିଲା। D 0 ହେଲେ କ'ଣ ହେବ ନା ବୀଜ ଦ୍ୱୟ ବାସ୍ତବ ଓ ସମାନ। ଏ ହେଉଛି ବୀଜର ସ୍ୱରୂପ, ବୀଜଦ୍ୱୟ ବାସ୍ତବ ଓ ସମାନ। ଠିକ ଅଛି, ବର୍ତ୍ତମାନ ତୁମ କାମ ହେଲା ଆଉ ଯେଉଁ ରେଷ୍ଟ ତିନୋଟି ଅଙ୍କ ରହିଲା, ଥାର୍ଡ I, IV ଆଉ ଭି, ତାର ବୀଜଦ୍ୱୟର ସ୍ୱରୂପ ନିର୍ଣ୍ଣୟ କରିବ। ଓକେ, ପରବର୍ତ୍ତୀ ପ୍ରଶ୍ନ, କେ ର ମୂଲ୍ୟ କେତେ ହେଲେ ବୀଜଦ୍ୱୟ ବାସ୍ତବ ଓ ସମାନ ହେବ? 6ଟି ସମୀକରଣ ଦିଆହେଇଛି, ଏଥିରେ ନିର୍ଣ୍ଣୟ କରିବା କେ ର ମୂଲ୍ୟ କେତେ ହେଲେ ବୀଜଦ୍ୱୟ ବାସ୍ତବ ଓ ସମାନ ହେବ। ପ୍ରଥମ କଥା ହେଲା ଆମେ ଇକ୍ୱେସନ ଲେଖିବା, I ର ପ୍ରଶ୍ନ ଉତ୍ତର 2x square minus 10x plus k is equal to 0। କୁହାଗଲା ବୀଜଦ୍ୱୟ ବାସ୍ତବ ଓ ସମାନ, ବୀଜଦ୍ୱୟ ବାସ୍ତବ ଓ ସମାନ ହେବେ କେତେବେଳେ ହେବେ? ଯେତେବେଳେ d is equal to 0 ହେବ। ବୀଜଦ୍ୱୟ ବାସ୍ତବ ଓ ସମାନ, d is equal to 0।
D କାହାକୁ କୁହାଯାଏ? କ'ଣ ଧରୁଛେ ନା b square minus 4ac is equal to 0। ବର୍ତ୍ତମାନ b କେତେ ହେବ ନା ମାଇନସ୍ 10 ର ବର୍ଗ ମାଇନସ୍ 4, ଏ ର ମୂଲ୍ୟ କେତେ 2, ସି ର ମୂଲ୍ୟ କେତେ ନା k is equal to 0। This implies 10 minus 10 square 100 minus 8k is equal to 0. This implies minus 8k is equal to minus 100. This implies k is equal to minus 100 by minus 8. 4 କାଟିଲେ 25 ବାଇ 4 କାଟିଲେ 2। ତ k ର ମୂଲ୍ୟ 25 ବାଇ 2 ହେଲେ ବୀଜଦ୍ୱୟ ବାସ୍ତବ ସମାନ ହେବ। ଗୋଟେ ପ୍ରଶ୍ନର ଉତ୍ତର ହେଇଗଲା। ଆଉ ଗୋଟେ ପ୍ରଶ୍ନ କରିବା। Second I 9x square plus 3kx plus 4 is equal to 0। ବୀଜଦ୍ୱୟ ବାସ୍ତବ ଓ ସମାନ ହେବେ କେତେବେଳେ? ଯେତେବେଳେ d is equal to 0 ହେବ। D ଅର୍ଥ d କୁ କ'ଣ ଲେଖୁଛେ ନା b square minus 4ac is equal to 0। B ର ମୂଲ୍ୟ କେତେ ନା 3k ର ବର୍ଗ ମାଇନସ୍ 4, a ହେଲା 9, c ହେଲା 4 is equal to 0। 3k ର ସ୍କୋୟାର 9k square, ଇଏ ହେଲା 4 4 16, 16 9 144, minus 144 is equal to 0. This implies 9k square is equal to 144. This implies k square is equal to 144 by 9. K square is equal to 16. This implies k is equal to plus minus 16 ର ବର୍ଗମୂଳ। This implies k is equal to plus minus 4। ଆଉ k ର ମୂଲ୍ୟ ମାଇନସ୍ 4 ହେଲେ ବୀଜଦ୍ୱୟ ବାସ୍ତବ ସମାନ ହେବେ। ଅବଶିଷ୍ଟ ପ୍ରଶ୍ନର ଉତ୍ତର ତୁମମାନେ ନିର୍ଣ୍ଣୟ କରିବ। ଓକେ, ଠିକ ଅଛି, ଆଗକୁ ଯିବା। ପ୍ରଶ୍ନ ହେଲା k ର ମୂଲ୍ୟ କେତେ ହେଲେ ନିମ୍ନ ସମୀକରଣର ବୀଜଦ୍ୱୟ ବାସ୍ତବ ଅସମାନ ହେବ? ଆମେ ଏକ୍ଜାମ୍ପଲ କ୍ୱେଶ୍ଚନ ନମ୍ବର 1 ନେବା। X square minus 4x plus k is equal to 0। ବୀଜଦ୍ୱୟ ବାସ୍ତବ ଅସମାନ, ବୀଜଦ୍ୱୟ ବାସ୍ତବ ଓ ଅସମାନ ଅର୍ଥାତ୍ d is greater than 0 ବାହାରିବ। D ଆମେ କ'ଣ ଲେଖୁଛେ ନା b square minus 4ac ଲେଖୁଛେ is greater than 0। This implies b କେତେ ନା ମାଇନସ୍ 4 ତାର ବର୍ଗ ମାଇନସ୍ 4, a ର ମୂଲ୍ୟ 1, c ର ମୂଲ୍ୟ k is greater than 0। This implies 16 minus 4k is greater than 0. 16 is greater than 4k. This implies ଉଭୟ ପଟେ 4 ହଟିଦେବା। 4 is greater than k, that means k is less than 4. K is less than 4. 4 is greater than k ଅର୍ଥ k is less than 4, ଅର୍ଥ k ର ମୂଲ୍ୟ 4 ହେଲେ, ଲେଖିବା k ର ମୂଲ୍ୟ 4 ହେଲେ ବୀଜଦ୍ୱୟ ବାସ୍ତବ ଓ ଅସମାନ ହେବେ। ଠିକ ଅଛି, ଆଉ ଗୋଟେ ଏକ୍ଜାମ୍ପଲ କରିବା। X square minus 8x plus k is equal to 0। ବୀଜଦ୍ୱୟ ବାସ୍ତବ ଓ ଅସମାନ ଅର୍ଥାତ୍ d greater than 0। D ହେଲା b square minus 4ac is greater than 0। B ର ମୂଲ୍ୟ କେତେ? ମାଇନସ୍ 8 ତାର ବର୍ଗ ମାଇନସ୍ 4, a ହେଲା 1, c ହେଲା k is greater than 0। ଏଇଭଳିଆ ଅଛି। ତ 64 ଫେଡ଼ାଣ 4k is greater than 0। This implies 64 is greater than 4k. 4 ହରିଦେବା, 16 is greater than k. This implies k is less than 16। ଅତଏବ k ର ମୂଲ୍ୟ 16ରୁ କମ୍ ହେଲେ ବୀଜଦ୍ୱୟ ବାସ୍ତବ ଓ ଅସମାନ ହେବେ। K ର ମୂଲ୍ୟ 4ରୁ କମ୍ ହେଲେ 4ରୁ କମ୍ ହେଲେ ବୀଜ ଦ୍ୱୟ ବାସ୍ତବ ଅସମାନ ହେବେ। ଏଠି କେ ର ମୂଲ୍ୟ 16ରୁ କମ୍ ହେଲେ ବୀଜ ଦ୍ୱୟ ବାସ୍ତବ ଅସମାନ ହେବେ। ଅନ୍ୟ ପ୍ରଶ୍ନର ଉତ୍ତର ତୁମମାନେ ନିଜେ ନିର୍ଣ୍ଣୟ କରିବ। ଓକେ, ଆଶା କରୁଛି ପିଲାମାନେ ଆଜି ଭିଡ଼ିଓ ତୁମମାନଙ୍କୁ ଭଲ ଲାଗିଥିବ, କିଛି ଶିଖେଇଥିବ। ଧନ୍ୟବାଦ।